ମହିଳାଙ୍କର ଅସୁନ୍ଦର କାରନାମା। ସ୍କୁଲ ପ୍ରିନ୍ସିପାଲଙ୍କ ଟଙ୍କାରେ ଶୋଇବା ନିଶା ମହଙ୍ଗା ପଡ଼ିଲା। ମିଠା ମିଠା କଥା କହି ଲୁଟି ନେଲେ 2 କୋଟି ଟଙ୍କା। ଟଙ୍କା ନେବା ପରେ ଆଉ ମ୍ୟାଡ଼ାମଙ୍କର ନଥିଲା ଦେଖା। ହଁ ଦର୍ଶକ ବନ୍ଧୁ, ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, ପୁରା 2 କୋଟି ଟଙ୍କା ଲୁଟ୍ କରିଛନ୍ତି ଏମାନେ। ଏବେ ପୋଲିସ ଜାଲରେ ପଡ଼ିଛନ୍ତି ଧରା। ଦର୍ଶକ ବନ୍ଧୁ, ସେୟାର ମାର୍କେଟରେ ଟଙ୍କା ଲଗାଇବା ପାଇଁ କହି ଠକି ନେଇଛନ୍ତି 2 କୋଟି ଟଙ୍କା। ଏଥିରେ ସମ୍ପୃକ୍ତ ଅଛନ୍ତି ଦ୍ରୋଣାଚାର୍ଯ୍ୟ ସ୍କୁଲର ପ୍ରିନ୍ସପାଲ ଅର୍ଚ୍ଚନା ଅଗ୍ରୱାଲ। ଦର୍ଶକ ବନ୍ଧୁ, ଇଏ ମହିଳା ଜଣକ ହେଉଛନ୍ତି ପ୍ରିନ୍ସପାଲ ମ୍ୟାଡ଼ାମ। ଆଉ ଏ ପ୍ରିନ୍ସପାଲ ମ୍ୟାଡ଼ାମ କରୁଥିଲେ କଳା କାରନାମା। ହସି ହସି ମିଠା ମିଠା କଥା କହି ଲୁଟି ନେଇଛନ୍ତି 2 କୋଟି ଟଙ୍କା।
ମୋତେ ସେପ୍ଟେମ୍ବର ମାସରେ ଆମର କେସିଙ୍ଗାର ଜଣେ ଅଜିତ ପାତ୍ର ବୋଲିକରି ଗୋଟେ ଡାଇନାମୋ ମିସ୍ତ୍ରୀ ଅଛି, ସେ ଗୋଟେ କମ୍ପାନୀର ଗାଡ଼ି ମଟର ରିପେୟାରିଂ କରୁଥିଲା। ତାଙ୍କ ଓନର ନାଁ ହେଉଛି ସୁମିତ ନନ୍ଦ। ସେମାନେ ମୋତେ ପ୍ରଥମେ କହିଲେ ଯେ ଆମର ଏମିତି ଏମିତି ଗୋଟେ ସ୍କିମ୍ ଚାଲିছে, ସେୟାର ମାର୍କେଟ ଆମେ ପଇସା ଇନଭେଷ୍ଟ କରସୁଁ, ଲକ୍ଷେ ଟଙ୍କା ଦେଲେ 5ରୁ 7 ଦିନ ଭିତରେ 1,30,000 ଟଙ୍କା ଆମେ ରିଟର୍ଣ୍ଣ କରସୁଁ ବୋଲିକରି। ତ ମୁଇଁ ସେମାନଙ୍କୁ ଆଗେ ଷ୍ଟାର୍ଟିଂ ମନା କଲି। ସେମାନେ ଦୁଇଥର ଚାରିଥର ମୋ ସାଙ୍ଗେ କଣ୍ଟାକ୍ଟ କଲେ, ଅଜିତ ପାତ୍ର ମୋ ସାଙ୍ଗେ। ତ ସେମାନେ ଗୋଟେ ଟେଲିଗ୍ରାମ ଗ୍ରୁପ୍ ବି ବନାଲେ। ଟେଲିଗ୍ରାମ ଗ୍ରୁପ୍ରେ ମୋତେ ଆଡ଼୍ କରିକିନା ସେମାନେ ମୋତେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଲେ। ତ ମୁଇଁ ଲକ୍ଷେ ଟଙ୍କା ଯଦି ଇନଭେଷ୍ଟମେଣ୍ଟ କଲି, ସେମାନେ ମୋତେ 4-5 ଦିନ ଭିତରେ 1,30,000 ଟଙ୍କା ଆଣିକି କ୍ୟାସ୍ ରିଟର୍ଣ୍ଣ ଦେଲେ ସେମାନେ। ଏମିତି କରି ସେମାନେ ଦୁଇଥର ମୋ ସାଙ୍ଗରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କଲେ। ତାପରେ ସେମାନେ ମୋତେ କହିଲେ ଯେ ଆପଣ 2 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କଲେ 2 କୋଟି 40 ଲକ୍ଷ ଟଙ୍କା ଆପଣଙ୍କୁ ଆମେ ରିଟର୍ଣ୍ଣ ଦେବୁ 3-4 ଦିନ ଭିତରେ। ତ ମୁଁ କହିଲି, ମୁଁ ତ ଆପଣମାନଙ୍କୁ ମୁଁ ଜାଣିନାହିଁ, କିଛି ନାହିଁ, ଆଉ ମୁଁ ଏତେ ବଡ଼ ଆମାଉଣ୍ଟ ଆପଣଙ୍କ ପାଖରେ ମୁଁ ଇନଭେଷ୍ଟମେଣ୍ଟ ନାଇଁ କରେ। ତାପରେ ସେମାନେ କହିଲେ, କେସିଙ୍ଗା ଯଦି ଆମେ କୌଣସି NGO ଥ୍ରୁରୁ ଆପଣଙ୍କର ଆଗେ ଯଦି ଟ୍ରାନ୍ସଫର୍ କରମୁ, ଆପଣ ରାଜି କି? ତ ମୁଁ କେସିଙ୍ଗା କିଏ ଅଛି, କ'ଣ ଅଛି, ଆଗେ ମୁଇଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଭେଟିବି ବୋଲିକରି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କେସିଙ୍ଗା ସହରର ସିମେଣ୍ଟ ବ୍ୟବସାୟୀ ନେମିଚାନ୍ଦ ଜୈନଙ୍କଠାରୁ ସେୟାର ମାର୍କେଟରେ 2 କୋଟି ଟଙ୍କା ଠକେଇ ହୋଇଥିବା ରାୟପୁର ସହରର ଦେବେନ୍ଦ୍ରନଗର ଥାନାରେ ଅଭିଯୋଗ ହୋଇଛି। ରାୟପୁର ପୋଲିସ କେସିଙ୍ଗା ବ୍ଲକ କେନ୍ଦୁପଡ଼ା ଗ୍ରାମରେ ଥିବା ଦ୍ରୋଣାଚାର୍ଯ୍ୟ ଇଂଲିଶ ମିଡିୟମ ସ୍କୁଲର ପ୍ରିନ୍ସପାଲ ଅର୍ଚ୍ଚନା ଅଗ୍ରୱାଲଙ୍କ ସମେତ ସୁମିତ ନନ୍ଦ, ବିକାଶ ସାହୁ, ଅଜୟ ତ୍ରିପାଠୀ, ଅଜିତ ପାତ୍ରଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସେପଟେ ଏହି ଘଟଣାରେ ଶିକ୍ଷା ଅନୁଷ୍ଠାନର ପ୍ରିନ୍ସପାଲ ଅର୍ଚ୍ଚନା ଅଗ୍ରୱାଲ ସମ୍ପୃକ୍ତ ଥିବା ଘଟଣା କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ପ୍ରଥମେ ଟେଲିଗ୍ରାମ ଗ୍ରୁପରେ ଏକ ଟିମ୍ ତିଆରି କରି ନେମିଚାନ୍ଦ ଜୈନଙ୍କୁ ଫୋନ କରି ସେୟାର ମାର୍କେଟରେ ଟଙ୍କା ଲଗାଇଲେ କେମିତି ତାହା ଦୁଇଗୁଣା ହେବ ତାହା ବୁଝାଇଥିଲେ। ପ୍ରଥମେ ସେୟାର ମାର୍କେଟରେ 1 ଲକ୍ଷ ଟଙ୍କା ଲଗାଇଲେ 1,30,000 ଟଙ୍କା ମିଳିବ କହି ତାଙ୍କୁ ମାଛ ଜାଲରେ ଫସାଯାଇଥିଲା। ଗୋଟିଏ ଦିନରେ 1 ଲକ୍ଷ ଟଙ୍କାର 30,000 ଟଙ୍କା ଲାଭ ତାଙ୍କ ଖାତାରେ ଜମା ହୋଇଥିଲା।
କେସିଙ୍ଗା ପାଖେ ଚିଚଲା ଗ୍ରାମର ଯେଉଁ କେନ୍ଦୁପଡ଼ାରେ ଯେଉଁ ଦ୍ରୋଣାଚାର୍ଯ୍ୟ ସ୍କୁଲ ଅଛି, ତାର ଓନର ଅଛନ୍ତି ଅର୍ଚ୍ଚନା ଅଗ୍ରୱାଲ। କହିଲେ, ଅର୍ଚ୍ଚନା ଅଗ୍ରୱାଲର ଯଦି ଆମେ NGO ଥ୍ରୁରୁ ଆପଣଙ୍କୁ ଯଦି ଇନଭେଷ୍ଟମେଣ୍ଟ କରାମୁ ବୋଲେ ଆପଣ କ'ଣ ପ୍ରୋବ୍ଲେମ୍ କି? ମୁଁ କହିଲି, ସେ ଯଦି କହିବେ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ବୋଲେ ମୋତେ କିଛି ଅସୁବିଧା ନାହିଁ ନା। ତାପରେ ସେମାନେ ମୋତେ ଅର୍ଚ୍ଚନା ଅଗ୍ରୱାଲ ସାଙ୍ଗେ କଥା କରାଲେ ବାଇ ଫୋନ୍ କନଫରେନ୍ସ ନେଇକରି। ଅର୍ଚ୍ଚନା ଅଗ୍ରୱାଲ ମୋତେ କହିଲେ, କିଛି କଥା ନାହିଁ, ଏଇଟା ଆମର ଏଇଟା ଅଛି ଆର୍ ଆମେ ସେୟାରରେ ଆଉ CSR ଫଣ୍ଡରେ ସବୁ ଗୁଡ଼ାଏ ଆମର ଆଇସି, ଆମର NGO ମାନେ ଅଛି। ଆମ ପାଖେ 300 କୋଟି ଟଙ୍କା ଆମ ପାଖେ ପ୍ରୋଜେକ୍ଟ ବି ଅଛି ଆର୍ ଆମ ପାଖେ CSR fund ମାନେ ଆସି ଆମେ ପଇସା ଇନଭେଷ୍ଟମେଣ୍ଟ ନେସୁଁ ବୋଲିକରି।
ସେପଟେ 30,000 ଟଙ୍କା ଲାଭ ଦେଖି ଫସି ଯାଇଥିଲେ ନେମିଚାନ୍ଦ। 30,000 ଟଙ୍କା ଲାଭ ଦେଲା ପରେ ତାଙ୍କୁ ଆଉଥରେ ଫୋନ୍ କରି ସେୟାର ମାର୍କେଟର ନୂଆ ସ୍କିମ୍ ବିଷୟରେ ବୁଝାଯାଇଥିଲା। କୁହାଯାଇଥିଲା, 2 କୋଟି ଟଙ୍କା ଲଗାଇଲେ 40 ଲକ୍ଷ ଟଙ୍କାର ଲାଭ ମିଳିବ। ନେମିଚାନ୍ଦ ଅନଲାଇନରେ ଏତେ ଟଙ୍କା ଦେଇପାରିବି ନାହିଁ ବୋଲି ସଫା ସଫା ମନା କରିଥିଲେ। ସେପଟେ ତାଙ୍କୁ ଫସାଯାଇ ଡକାଯାଇଥିଲା ରାୟପୁର ସହରକୁ। ନେମିଚାନ୍ଦ ଜୈନ ରାୟପୁର ଯାଇ ସେଠାରେ ଅର୍ଚ୍ଚନା ଅଗ୍ରୱାଲଙ୍କୁ ଭେଟିଥିଲେ। ଅର୍ଚ୍ଚନାଙ୍କୁ ଭେଟି ତାଙ୍କ କହିବା ଅନୁସାରେ ନେମିଚାନ୍ଦ ଜୈନ ସେଠାରେ ଥିବା ଦୁଇ ଜଣଙ୍କୁ 2 କୋଟି ଟଙ୍କା କ୍ୟାସ୍ ଦେଇଥିଲେ। ତେବେ ଟଙ୍କା ଦେବାର ଗୋଟିଏ ଦିନ ପରେ ଆଉ କାହାର ଦେଖା ଦର୍ଶନ ନଥିଲା। ଫୋନ୍ ସୁଇଚ୍ ଅଫ୍ ବି ରହିଥିଲା। ଏହାପରେ ନେମିଚାନ୍ଦ ଠକେଇର ଶିକାର ହୋଇଥିବା ଜାଣିପାରି ରାୟପୁର ଦେବେନ୍ଦ୍ରନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ରାୟପୁର ଦେବେନ୍ଦ୍ରନଗର ଥାନା ପୋଲିସ ଏକ ମାମଲା ରୁଜୁ କରି କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର ଦ୍ରୋଣାଚାର୍ଯ୍ୟ ସ୍କୁଲକୁ ମଧ୍ୟ ତଦନ୍ତ କରିବା ପାଇଁ ଆସିଥିଲେ। ଅର୍ଚ୍ଚନା ଅଗ୍ରୱାଲ ସହିତ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ଜାଣିପାରି ରାୟପୁର ପୋଲିସ ଫେରସ୍ତ ହୋଇଥିଲେ। ଦର୍ଶକ ବନ୍ଧୁ, ନେମିଚାନ୍ଦ ଜୈନ ଓ ଅର୍ଚ୍ଚନା ଅଗ୍ରୱାଲ ଦୁଇ ଜଣ କେସିଙ୍ଗା ସହରର ଜଣେ ନାମୀ ଦାମୀ ପ୍ରତିଷ୍ଠିତ ଲୋକ। ଏ ଘଟଣାର ସମାଧାନ ପାଇଁ ମାରୱାଡ଼ି ସମାଜ ମଧ୍ୟ ହସ୍ତକ୍ଷେପ କରି ସମାଧାନ ପାଇଁ ଚେଷ୍ଟା କରୁଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ।
ଯାହା ସୂଚନା ମିଳିଛି, ବର୍ତ୍ତମାନ ଅର୍ଚ୍ଚନା ଅଗ୍ରୱାଲ ମଧ୍ୟ ଜାମିନରେ ଆସିଛନ୍ତି।
ସେନେ ସେ ମୋତେ ଡିଟେଲ୍ସ କହିଲେ ସ୍କିମ୍ ବାବଦରେ, ଏମିତି ଏମିତି ଅଛେ ଆର୍ ଆମର ଟାଟା କ୍ୟାପିଟାଲର ଟାଟା କନସଲଟାନ୍ସି ଏମିତି ବହୁତ ଗୁଡ଼ିଏ କମ୍ପାନୀ ଅଛେ, ତାଙ୍କ ସାଙ୍ଗେ ଆମର ଏଗ୍ରିମେଣ୍ଟ ଅଛେ। ଆପଣ ପଇସା ଇନଭେଷ୍ଟମେଣ୍ଟ କଲେ 2 କୋଟି ଟଙ୍କା 5-7 ଦିନ ଭିତରେ ଆପଣ 2 କୋଟି 40 ଲକ୍ଷ ଟଙ୍କା ଆପଣ ରିଟର୍ଣ୍ଣ ପାଇବେ, କ୍ୟାସ୍ ଦେବେ ଆପଣ, ପଇସା ଆପଣଙ୍କ ଆକାଉଣ୍ଟରେ ଆସିବ ବୋଇଲେ। ମୁଁ ଠିକ୍ ଅଛି ବୋଲି ଅର୍ଚ୍ଚନା ଅଗ୍ରୱାଲ କହିଲି, ମୁଁ ତ ଦେଖନ୍ତୁ ନୂଆ ଲୋକଙ୍କୁ ଜାଣିବାର ନାହିଁ, ଆପଣ ଯଦି ଗ୍ୟାରେଣ୍ଟି ନେଉଛ ମୋର ପଇସାର ବୋଲେ ମୁଁ ପଇସାଟା ଇନଭେଷ୍ଟ କରିବି। ସେ କହିଲେ କିଛି କଥା ନାହିଁ ଭାଇ, ଆଉ ମୁଁ ଗାଁର ଝିଅ, ତୁଇ ବି ଗାଁର, ଆଉ ମୋର ହଜବେଣ୍ଡ ତୋର କ୍ଲାସମେଟ୍ ଅଛି, ଆମର ଏତେ ପୁରୁଣା ସମ୍ପର୍କ ଅଛି, 25 ବର୍ଷ ପୁରୁଣା ସମ୍ପର୍କ ଅଛି, ତୋର ପଇସା କାହିଁ ନେଇଯାଏ, ଆଉ ମୁଇଁ ତାର ଗ୍ୟାରେଣ୍ଟି ନେଉଛେ ପଇସାର। ଆର୍ ସେ କହିଲେ ବିକାଶ ସାହୁ ବୋଲିକି ଯେନ୍ ଥିଲେ ତାଙ୍କର ଷ୍ଟାଫ୍, କହିଲେ ସେ ଏଇଟା ମୋର ଷ୍ଟାଫ୍ ଅଛେ, ବିକାଶ ସାହୁକେ ପେମେଣ୍ଟ ଦେଇଦିଅ। ତ ଆମେ ବିକାଶ ସାହୁକେ ସେ ଯେନ୍ ଜାଗାରେ କହିଲେ ଆମେ ସେ ଜାଗାରେ ନେଇକି ପେମେଣ୍ଟଟା ହ୍ୟାଣ୍ଡ ଓଭର ଦେଇଦେଲୁ। ପେମେଣ୍ଟ ଦେଇକି ଫେର୍ ଆଉ ଥରେ ମୁଁ ଆସିଲି ହୋଟେଲ ସିମରନ୍କେ ଏକା, ଆଉ ତାଙ୍କୁ କହିଲି ବି ଯେ ମ୍ୟାଡ଼ାମ୍ ପଇସାଟା ମୁଁ ଦେଇଦେଲି। ସେ କହିଲେ ଠିକ୍ ଅଛି, ପଇସା ଦେଇଦେଲ ବୋଇଲେ। ତାପରେ ସେ ତାଙ୍କର ଦ୍ରୋଣାଚାର୍ଯ୍ୟ ଯେଉଁ ସ୍କୁଲ ଅଛି, ସ୍କୁଲ ଆକାଉଣ୍ଟରୁ ମୋର ଆକାଉଣ୍ଟକେ ଏଡ଼୍ କରିଥିଲେ 16 ତାରିଖ ଦିନ, 16 ତାରିଖ ଦିନ ଏଡ଼୍ କରିଦେଇଥିଲେ। ଆଉ ସେଇଦିନ ସାଙ୍ଗେ ସାଙ୍ଗେ ମୋର ଆକାଉଣ୍ଟରେ 100 ଟଙ୍କା ଟ୍ରାଞ୍ଜାକ୍ସନ୍ ବି କଲେ, ପେମେଣ୍ଟ ଦେଲା ପରେ, କନଫର୍ମ ଦେଲା ପରେ। ଆଉ କହିଲେ ଯେ ଏ 100 ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆମେ ଏଡ଼୍ କରିଦେଇଛୁ, ତା ଖାଲି ଗୋଟେ ବୋଲେ ଓକେ ଅଛି ବୋଲି ଆମେ ଜାଣବା କାଜି 100 ଟଙ୍କା ଟ୍ରାଞ୍ଜାକ୍ସନ୍ ବି କରୁଛୁ। 100 ଟଙ୍କା ମୋର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ବି କଲେ ସେମାନେ।
କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।